ଖାଲି କହିବା କଥା, ଖାଲି ଟିକେ ଦୁଇ ଚାରିଟା ସଜେସନ୍ ଦେଇଦେବି ଆଜ୍ଞା। ଶୁଣନ୍ତୁ, ଆପଣଙ୍କର ଟିକେ ଅଫିସର ବସି ନୋଟ୍ କରିବେ। ଆପଣଙ୍କର ଜଳର ସୁପରିଚାଳନା ଯେତିକି ହେବା କଥା ହେଉନି। ବହୁତ ଇରିଗେସନ୍ ପ୍ରୋଜେକ୍ଟ ହେଇଛି, ବାସ୍ତବ କ୍ଷେତ୍ରରେ ଟେଲ୍ ଏଣ୍ଡରେ ବହୁତ ପାଣି ପହଞ୍ଚୁନି। ତା କାରଣ ହେଉଛି ଜନସାଧାରଣଙ୍କ ଭିତରେ ସଚେତନତା ନଥିବାରୁ ମଝିରୁ କିଏ ପାଇପ୍ ଫଟେଇ ଦେଉଛି, କିଏ କେନାଲ ହାଣି ଦେଉଛି, ତଳ ମୁଣ୍ଡକୁ ପାଣି ଯାଉନି। ଆରେ ତମେ କରିବା କହୁଛି, ଆମେ ପାରିଲୁନି ବୋଲି ଏପଟୁ ପଳେଇ ଆଇଲୁ, ଏବେ ତମେ ପାରିବ ବୋଲି ସେପଟେ ବସିଲ। ମୁଁ ଏ ହିସାବ ଶୁଣ, ମୁଁ ଦୃଢ଼ କଣ୍ଠରେ କହୁଛି, ଆମେ ବିରୋଧୀ ଦଳରେ ବସିଛୁ।
ଶେଷ କରନ୍ତୁ।
ଗୋଟେ ମିନିଟ୍ ନେବି କହିଛି, ରହିଯା। ଆପଣ ପାରିବେ ବୋଲି ବିଶ୍ୱାସ କରୁଛୁ ପରା। 29 ମସିହାରେ ଦେଖା ଦେଖି ହବା କିଏ ପାରିବ। ତେଣୁକରି ଜଳର ଦୁରୁପଯୋଗ କରିବେନି। ରିଭର ବେଡ୍ ବାଙ୍କିଠୁ କଟକ ଯାଏ ଉପରକୁ ପଳେଇଲାଣି ବିଭିନ୍ନ ଜାଗାରେ, ଏବଂ ତାକୁ ବାଲିକୁ କ'ଣ କରିବେ ଦେଖନ୍ତୁ। ଚିଲିକା ମୁହାଣ ପୋତି ହେଇଯାଉଛି, ସମୁଦ୍ର ମୁହାଣ ସବୁ ପୋତି ହେଇଯାଉଛି। ଏବଂ ସବୁଜ ବଳୟ, ସବୁଜ କ୍ଷେତ୍ର ତିଆରି କରନ୍ତୁ ଏବଂ ସେଭ୍ ବାୟୋଡାଇଭର୍ସିଟି, ଏ କଥା ମଧ୍ୟ ମୁଁ କହି ରଖୁଛି। ଏବଂ ଏଇଥିରେ ଟୁରିଜିମର ବ୍ୟାପକ ସ୍କୋପ୍ ଅଛି, ତାକୁ ବଢ଼ାନ୍ତୁ ଏବଂ ସାଲିନିଟି ନ ବଢ଼ିବା ଚିନ୍ତା କରନ୍ତୁ। ଆମ ଜଗତସିଂହପୁର, କେନ୍ଦ୍ରାପଡ଼ା ଯେତେ କୋଷ୍ଟାଲ ବେଲ୍ଟରେ ଅଛନ୍ତି ଏବଂ ଟେଲ୍ ଏଣ୍ଡରେ ପାଣି ଯାଉ। ତେଣୁ ଗୋଟେ କଥା କହିକି ସାର୍ ଶେଷ କରିଦେବି, ଲାଷ୍ଟ। ପିଲାଟା ପାଠ ପଢ଼ିକି ଯାଇଥିଲା ଯେ ଗାଈର ଆତ୍ମକାହାଣୀ, ବର୍ଷ ଯାକ ଘୋଷିଛି। ପାଠ ପଢ଼ିକି ଗଲା ପରେ ସେ ଯୋଗୁ କ'ଣ ହେଲା, ସେଇଦିନ ପଡ଼ିଗଲା ନଈ ବଢ଼ିର ଦୃଶ୍ୟ। ଆଚ୍ଛା, ନଈ ବଢ଼ିର ଦୃଶ୍ୟରେ ପଡ଼ିଗଲା, କ'ଣ ଲେଖିବ ଜାଣିପାରିଲାନି। ସେ କହିଲା ଏମିତି ବର୍ଷା ଦିନ ଆସିଲା, ଜୋରରେ ପାଣି ଆସିଲା, ନଦୀ ନାଳ ଭର୍ତ୍ତି ହେଇଗଲା, ଉଛୁଳିଲା, ଜୀବଜନ୍ତୁ ଭାସି ହେଇଗଲେ, ବାଘ ଭାଲୁ ମୂଷା ବେଙ୍ଗ ଭାସି ଆସିଲେ, ତାପରେ ଗୋଟେ ଗାଈ ଭାସି ଆସିଲା। ମନେ ପଡ଼ିଗଲା ଗାଈ, ମୁଁ ଗୋଟିଏ ଗାଈ, ମୋର ଚାରିଟା ଗୋଡ଼, ଦୁଇଟା ଶିଙ୍ଗ। ଯେ ଇଏ ଯେଉଁ ଏପଟେ ବସିଥିଲେ 24 ବର୍ଷ 24 ବର୍ଷ କହୁଛନ୍ତି, ଏ କ'ଣ ଖାଲି ଗାଈର ଆତ୍ମକାହାଣୀ 24 ବର୍ଷ କିଛି କରୁନି? ଆରେ କିଛି କରୁନୁ ବୋଲି ପରା ଆପଣ ଆସିଲେ। ଏ ଗାଈର ଆତ୍ମକାହାଣୀ ଆଉ କାହିଁ କହୁଛନ୍ତି? ବର୍ତ୍ତମାନ ଦେଖ, ମୁଁ ଭାଷଣ ଦେଇସାରିଲି, ବର୍ତ୍ତମାନ ପୁଣି ଚାଲିବ ଗାଈର ଆତ୍ମକାହାଣୀ।
ଶେଷ କରନ୍ତୁ।
ଲାଷ୍ଟ ସାର୍, ଜଷ୍ଟ 15 ସେକେଣ୍ଡ ସାର୍। दिल के टुकड़े टुकड़े करके मुस्कुराते चल दिए, जाते जाते ये बता दे हम जिएंगे किसके लिए, हम जिएंगे ओडिया अस्मिता के लिए, ओडिया अस्मिता के लिए। महानदी पोलावरम, ବଂଶଧାରା ସୁବର୍ଣ୍ଣରେଖା, ଓଡ଼ିଆ ଅସ୍ମିତା ବଞ୍ଚାଅ, 2029ରେ କଥା ହେବା।